ପ୍ରବାସୀ ଓଡ଼ିଆ। ତାପରେ ଚାଲି ଚାଲି ଗତ 3 ତାରିଖରେ ସୁରତରୁ ବସରେ ଚଢି ଓଡିଶା ଅଭିମୁଖେ ବାହାରିଥିଲେ ଏହି ପ୍ରବାସୀ। ବସରେ ଥିଲେ 60 ଜଣ ଶ୍ରମିକ, ସେଥିରୁ ଯାଜପୁର ଭଦ୍ରକର 12 ଜଣ ଥିବାବେଳେ ଅବଶିଷ୍ଟ ଥିଲେ ପୁରୀ ସହରର। ବସ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଜପୁର ଓ ଭଦ୍ରକ ବାସିନ୍ଦାଙ୍କୁ ରାଜଧାନୀ ସ୍ଥିତ ମାଷ୍ଟର କ୍ୟାଣ୍ଟିନରେ ଓହ୍ଲାଇ ଦେଇ ପୁରୀ ପଳାଇ ଯାଇଥିଲା ବସ୍। ପରେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଅଞ୍ଚଳର ନୋଡାଲ ଅଫିସରଙ୍କୁ ଫୋନ କରିଥିଲେ, ମାତ୍ର ସେଠାରୁ ସେମାନଙ୍କୁ କୌଣସି ସହାୟତା ମିଳିନଥିଲା। ରାଜଧାନୀ ପୋଲିସ ପ୍ରଥମେ ଏମାନଙ୍କୁ ମାଷ୍ଟର କ୍ୟାଣ୍ଟିନ, ବାଣୀବିହାର, ପୁଣି ମାଷ୍ଟର କ୍ୟାଣ୍ଟିନ ଚଲାଇବା ପରେ ଛାଡ଼ି ଦେଇଥିଲା। କେଉଁଆଡୁ କୌଣସି ସାହାଯ୍ୟ ନ ପାଇ ପ୍ରବାସୀ ଓଡ଼ିଆମାନେ ବାଧ୍ୟ ହୋଇ ଗାଁକୁ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଇଥିଲେ। 12 ଜଣ ପ୍ରବାସୀ ରାଜଧାନୀରେ ଓହ୍ଲାଇଥିବା ବେଳେ 5 ଜଣ ଏବେ କଟକ ଅଭିମୁଖେ, ଆଉ 7 ଜଣଙ୍କର କୌଣସି ପତ୍ତା ମିଳୁନଥିବା ଜଣାପଡ଼ିଛି। ଭୁବନେଶ୍ୱର କୁଆଖାଇ ବ୍ରିଜ ନିକଟରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ ସୁନ୍ଦର ରାୟ।
ସୁରାଟରେ ରହୁଥିଲେ, ଶ୍ରମିକ ଭାବରେ କମ୍ପାନୀରେ କାମ କରୁଥିଲେ। ଏଇ ଯେଉଁ କରୋନା ବ୍ୟାପିଲା, ଏମାନେ ଘରକୁ ଫେରୁଥିଲେ, ନିଜେ ଗାଡ଼ି ଭଡ଼ା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିଲା ପ୍ରଶାସନର। ହେଲେ ଏଠି ଆସି ଭୁବନେଶ୍ୱର ଯେତେବେଳେ ପହଞ୍ଚିଲେ, ପ୍ରଥମେ ସେମାନେ କଳ୍ପନାରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର, ବାଣୀବିହାରରୁ ପୁଣି ମାଷ୍ଟର କ୍ୟାଣ୍ଟିନ୍, ତାପରେ ରସୁଲଗଡ଼ ଏବଂ ତାପରେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଏଠି ପାଖରେ ଥିବା ଯେଉଁ କୁଆଖାଇ ନଦୀ କୂଳ ପାଖରେ ଚାଲି ଚାଲିକି ଆସୁଛନ୍ତି। ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଇଛି, ଦୟନୀୟ ହେଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ମୋଟାମୋଟି ଘଟଣାକ୍ରମ କ'ଣ ରହିବ ଯେତେବେଳେ ଆପଣମାନେ ଆସିଛନ୍ତି ଏତେ ବାଟରୁ ଏବଂ କେଉଁଠିକି ଯିବେ, କେମିତି ମୋଟାମୋଟି ଘଟଣାକ୍ରମ କହିଲେ?
ଆମେ ଯାଜପୁରରୁ ଯିମୁ, ସୁରତରୁ ଆସିଛୁ। 3 ତାରିଖ ଦିନ ବସ୍ ଛାଡ଼ିଲା, ଆଜି ସକାଳ 5ଟାରେ ନଗେଇଲା। ସେ ବସ୍ରେ 60 ଜଣ ପିଲା ଥିଲୁ, ସେଥିରେ ପୁରୀ ପିଲା ମେଜରିଟି ଥିଲେ। ଆମେ 5 ଜଣଙ୍କୁ ଓହ୍ଲେଇ ଦେଇକି କଳ୍ପନା ଛକରେ ସେମାନେ ପୁରୀ ପଳେଇଲେ। କଳ୍ପନା ଛକରୁ ଆମକୁ ପୋଲିସ ଆସିଲେ, କହିଲେ ମାଷ୍ଟର କ୍ୟାଣ୍ଟିନ୍ ଚାଲ। ମାଷ୍ଟର କ୍ୟାଣ୍ଟିନ୍ରେ ଯାଇ ବସିଛୁ। ସେମାନେ ଆସିଲେ, କହିଲେ ବାଣୀବିହାର ଯା। ବାଣୀବିହାରରେ ଆମେ କିଛି ସମୟ ବାଟ ଅଛି ବାଣୀବିହାରରେ ପହଞ୍ଚିବା ପାଇଁ, ଆମକୁ କହିଲେ ପୁଣି ତମେ ମାଷ୍ଟର କ୍ୟାଣ୍ଟିନ୍ ଚାଲ। ମାଷ୍ଟର କ୍ୟାଣ୍ଟିନ୍ ପୁଣି କିଛି ବାଟ ଅଛି, ପୁଣି ଆମକୁ କହିଲେ ତମେ ବାଣୀବିହାର ଚାଲ। ବାଣୀବିହାରରୁ ପୁଣି ଚାଲି ଚାଲିକି ଆମେ ରସୁଲଗଡ଼, ରସୁଲଗଡ଼ରୁ ଏ ପର୍ଯ୍ୟନ୍ତ ସକାଳ 5ଟାରୁ ଦିନ 1 ହେଲାଣି ଆମେ ଚାଲିଛୁ। ଆମେ ଚାହୁଁଛୁ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମକୁ ପହଞ୍ଚାଯାଉ। ଆମେ କାହାର କ୍ଷତି କରିବାକୁ ଚାହୁଁନୁ, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବୁ। ଆମ ପ୍ରଶାସନର ଏତିକି ଅନୁରୋଧ, ଆପଣ ମାନେ ଆମକୁ ଭୁବନେଶ୍ୱରରୁ କେମିତି ଆମ ଘରକୁ ନେଇଯାଆନ୍ତୁ।
ଆମେ ଏତେ ବାଟ ଚାଲି ଚାଲିକି ଆସିଲୁ, ଆମେ ଆମ ଏରିଆକୁ ଯିବାକୁ ଚାହୁଁଛୁ, ଆମ ଘରକୁ। ଆମକୁ ନେଇକି ପଞ୍ଚାୟତରେ ହଉ କି ଯୋଉଠି ହଉ ଆମକୁ କ୍ୱାରେଣ୍ଟାଇନ୍ରେ ରଖାଯାଉ।
ନୋଡାଲ ଅଫିସରଙ୍କ ନାଁ ମନେ ନାହିଁ, କିନ୍ତୁ ଫୋନ୍ କରିଥିଲୁ, ସେ କହିଲେ ଆମ ଦ୍ୱାରା କିଛି ହେଇପାରିବନି, ଆପଣ ଆସିକି ଆମ ସେଣ୍ଟରରେ ପହଞ୍ଚନ୍ତୁ ଛତିଆରେ, ଛତିଆ ଆମର କଲେଜରେ। ଛତିଆ କଲେଜରେ ପହଞ୍ଚିଲା ପରେ ଆମେ ଆମର ସେଠୁ ଆମର ବ୍ୟବସ୍ଥା କରାହେଇକି ଅଣାହେବ। ସେଇ କଥା ଆମେ ପଚାରିଲୁ, ଏଠୁ କେମିତି ଯିବି? କହିଲେ ସେଠୁ ଆପଣ କେମିତି କ'ଣ କରିକି ଆସନ୍ତୁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ଏମାନେ ଆସିଛନ୍ତି ଭାରି କଷ୍ଟରେ ବି ଅଛନ୍ତି, ବେଡ଼ିଂ ପତ୍ର ହାତରେ ଧରିଛନ୍ତି, ବ୍ୟାଗ୍ ରହିଛି, ଓଜନ ବ୍ୟାଗ୍ ବି ରହିଛି। ତେଣୁ ଏଠୁ ଏମାନେ ବୁହାଇକି ବର୍ତ୍ତମାନ କେମିତି ନେବେ, ବର୍ତ୍ତମାନ ତାହା ଏକ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି। ତେଣୁ ତୁରନ୍ତ ଯେଉଁମାନେ ଏଠି ବୁଝାବୁଝି କରୁଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତେଣୁ ସେମାନେ ଏକ ଗୁହାରି ଶୁଣିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।